ଏ ତିନି ଜଣ ଯାକ ମିଶିକି ମୋ ଜୀବନକୁ ମାରି ଦେଇଛନ୍ତି।
ତମେ ଏମିତି କେମିତି ମତେ ନେଇଯାଇ ପାରିବ? ଛାଡ଼ ମତେ।
ବାସ୍ ଅପା, ଆଉ କେତେ ମିଛ କଥା କହିବୁ? ହଁ, ତତେ ଲାଜ ଲାଗୁନି ଟିକେ?
ମାଷ୍ଟଣୀ, ମାଷ୍ଟଣୀ, ମାଷ୍ଟଣୀ।
କଣ ପାଇଁ ଏସବୁ କରୁଛୁ ତୁ? ମୁଁ ଜାଣିଛି।
ମା, ତମେ ସେମିତି କରିପାରିବନି।
କଣ ପ୍ରମାଣ ଅଛି ବଡ ବାବୁ ଆଉ ମୁଁ ମିଶିକି ଜୀବନ ବାବୁକୁ ମାରିଛୁ ବୋଲି? ହଁ,
ମୁଁ ଶୁଣିଥିଲି ଯେତେବେଳେ ତମେମାନେ ମତେ କୁଲରରେ ବନ୍ଦ କରୁଥିଲ, ତମେ ତିନି ଜଣଙ୍କୁ କଥା ହଉଥିବାର ଶୁଣିଥିଲି ମୁଁ। ତୁ ମାରିଛୁ, ତୁ ଆଉ ବଡ ବାବୁ ମିଶିକି ମାରିଛ ମୋ ସାନ ବାବୁଙ୍କୁ।
ଏ, ତୁ କ'ଣ ଶୁଣିଲୁ, କ'ଣ ଦେଖିଲୁ, ସେଟା ଆମେ କେମିତି ଜାଣିବୁ? ହାଁ, ଆଉ ତୁ ଯାହା ଦେଖିଲୁ କି ଶୁଣିଲୁ ସେଟା ଯେ ସତ, ତାର ମାନେ କ'ଣ ହେଉଛି? ହାଁ।
ହଁ, ତୁ କହିଦେଲେ କଣ ଆମେ ମାନି ନେବୁ ନା ସେଟା ସତ ହେଇଯିବ? ହଁ।
କୁରାକଟା, ଏବେ ତ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା। ତମେ ତ ମୋତେ ଡରେଇ ଦେଲ।
ଆରେ, ମା ଠାକୁରାଣୀ ଖାଲି ବେହୋସ ହେଇଛନ୍ତି, ମରି ନାହାନ୍ତି। ତମର ଏଇ ରାମ କଥା ନା ଶୁଣେଇବା ବନ୍ଦ କର। କେମିତି ତମେ ଆଉ ମାନସୀ ମିଶି ଜୀବନକୁ ମାରିଛ।
ହଁ, ମୋର ବି ସବୁ କଥା ମନେ ପଡ଼ିଗଲା, ସବୁ କଥା ମନେ ପଡ଼ିଗଲା ମୋର। ସେଦିନ ରଘୁ ଆଉ ମୋହିନୀ, ତମେ ଦି ଜଣ ଯାକ ମୋ ରୁମ୍ ଭିତରେ କଥା ହଉଥିଲ, ମୁଁ ଶୁଣିଛି। ରଘୁ, ତୁ ଆଉ ମାନସୀ, ତମେ ଦି ଜଣ ଯାକ ମୋ ଜୀବନକୁ ମାରି ଦେଇଛ, ମାରି ଦେଇଛ ତମେ ଦି ଜଣ ଯାକ।
ଏବେ ତ ମା ଠାକୁରାଣୀଙ୍କର ବି ମନ ପଡ଼ିଗଲା। ଆଉ ତମ ବିରୁଦ୍ଧରେ ଦି ଦି ଜଣ ସାକ୍ଷୀ ଅଛନ୍ତି। ଆଉ ମୋତେ ତ ଏମିତିରେ ବି ପ୍ରମାଣ ମିଳିଛି, କାରଣ ମୁଁ ପୋଲିସ, ନ୍ୟାୟ ବିଚାର ତ ହବ। ଆଉ ମୁଁ ଦେଖିବି ତମକୁ ଶାସ୍ତି ଦବାରେ ମୋତେ କିଏ ଅଟକଉଛି। ଗିରଫ କର ୟାଙ୍କୁ, ନହେଲେ ଆଜି ମୋ ହାତରୁ ଆଇନ ଭାଙ୍ଗିଯିବ।
ଆରେ ନେଇଯାଅ ଏ ତିନି ଜଣକୁ। ଦୁନିଆର ଯେତେ କଡ଼ା ଶାସ୍ତି ଅଛି ଏ ତିନି ଜଣକୁ ଦିଅ। ଏ ତିନି ଜଣ ଯାକ ମିଶିକି ମୋ ଜୀବନକୁ ମାରି ଦେଇଛନ୍ତି।
ତମେ ଏମିତି କେମିତି ମତେ ନେଇଯାଇ ପାରିବ? ଛାଡ଼ ମତେ।
ବାସ୍ ଅପା, ଆଉ କେତେ ମିଛ କଥା କହିବୁ? ହଁ, ତତେ ଲାଜ ଲାଗୁନି ଟିକେ?
ମାଷ୍ଟଣୀ, ମାଷ୍ଟଣୀ, ମାଷ୍ଟଣୀ।
କଣ ପାଇଁ ଏସବୁ କରୁଛୁ ତୁ? ମୁଁ ଜାଣିଛି।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।